ମାନେ ଏବଂ ମଞ୍ଚ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଯୋଉ ଏଇ ଶ୍ରୀମା ଶ୍ରୀ ଅରବିନ୍ଦ ସ୍ୱେଚ୍ଛାସେବୀ ସଂଗଠନ ଆମର ଅଛି, ଯୋଉଠି ଗରିବ ଅସହାୟ ଲୋକମାନଙ୍କୁ ଆମେ ପ୍ରତ୍ୟେକ ଥର ଯାଇ, ପ୍ରତ୍ୟେକ ଘରକୁ ଯାଇ ଆମେ ସାହାଯ୍ୟର ହାତ ବଢାଉଛୁ। ଏ ମାଙ୍କ ନାଁ ନେଇ ଆମେ ସଂଗଠନଟା ଆରମ୍ଭ କରିଥିଲୁ। ସେ ସଂଗଠନଟି ଆଜି 2 ବର୍ଷ ହେଇଗଲାଣି। ତେଣୁ ସେ ସଂଗଠନ ତରଫରୁ ଆମେ ଆଜି ଆସିଛୁ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହାକି ଆମର ଏଇ ଭେଲରା ପଞ୍ଚାୟତରେ ଅବସ୍ଥିତ। ଏ ବହୁତ ପୁରୁଣା, ଆଜି ନୂଆ ନୁହଁ। ତେଣୁ ଆମେ ମାଙ୍କ ନାଁ ନେଇ ସଂଗଠନଟି ଆରମ୍ଭ କରିଥିଲୁ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ମଧ୍ୟ ଆମେ ଆସୁ, ଏ ପିଲାମାନଙ୍କୁ କିଛି କିଛି ଦେଇ ଯାଉ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସମସ୍ତେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏତିକି କହିଛି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଏ ଅନୁଷ୍ଠାନକୁ ଆମ ତରଫରୁ କିଛି ଆମେ ଦାନ ଆକାରରେ ସାହାଯ୍ୟ କରୁଛୁ।
ଧନ୍ୟବାଦ ସଂଗଠନକୁ, ଯେଉଁମାନେ ମାଙ୍କ ନାମରେ ଏତେ ବଡ଼ କାର୍ଯ୍ୟକ୍ରମ ନେଇଛନ୍ତି। ଏଥିରେ ପ୍ରମୁଖ ଭୂମିକାରେ ଆମ ସୁଭାଷ ଅଛି, ଯିଏକି ଭାରତର ଶୌଚ ବିଭାଗର ଜଣେ କର୍ମଚାରୀ। ସେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଆଉ ଗ୍ରୀଷ୍ମ ଦିନରେ ରାସ୍ତାରେ ପାନୀୟ ଜଳ ବିତରଣ କରନ୍ତି ସେମାନେ। ଏ ମାଙ୍କ ଅନୁଷ୍ଠାନରେ ନାମ କରିଛନ୍ତି, ଅନେକ ଅସହାୟ ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଧନ୍ୟବାଦ।